ଗୌତମ ଗମ୍ଭୀର ଦେଲେ ବିସ୍ଫୋରକ ବୟାନ, ଧୋନି କୋହଲିଙ୍କ ଭଳି ଷ୍ଟାରଙ୍କ ପୂଜା ବନ୍ଦ କର, ଜଣେ ଷ୍ଟାରଙ୍କୁ ନୁହେଁ ପୁରା ଦଳକୁ ଗୁରୁତ୍ୱ ଦିଅ। ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲିଙ୍କ ଶତକ ପ୍ରଭାବରେ ଭୁବନେଶ୍ୱର କୁମାରଙ୍କ ଚମତ୍କାର ବୋଲିଂ କିପରି ଲୁଚି ଯାଇଥିଲା ତାହା ପୂର୍ବତନ ଟିମ୍ ଇଣ୍ଡିଆ କ୍ରିକେଟର ଗୌତମ ଗମ୍ଭୀର କହିଛନ୍ତି। ଦେଶ ଜଣେ ହିରୋକୁ ପୂଜା କରିବା ବନ୍ଦ କରିବା ସହିତ ପୁରା ଟିମ୍ ପ୍ରତି ଧ୍ୟାନ ଦେବା ଉଚିତ ବୋଲି ଗୌତମ ଗମ୍ଭୀର ଅନୁରୋଧ କରିଛନ୍ତି। ଗୌତମ ଗମ୍ଭୀର କହିଛନ୍ତି, ଏଭଳି ପରିବେଶରେ କେହି ଆଗକୁ ବଢ଼ିପାରିବେ ନାହିଁ। ପ୍ରଥମେ ଏମ୍ଏସ୍ ଧୋନି ଥିଲେ, ବର୍ତ୍ତମାନ ବିରାଟ କୋହଲି ଅଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ ବାର୍ତ୍ତାଳାପ ବେଳେ ଗମ୍ଭୀର କହିଛନ୍ତି ଯେ ଯେତେବେଳେ କୋହଲି 100 ସ୍କୋର କରିଥିଲେ, ସେତେବେଳେ ମେରଠର ଏକ ଛୋଟ ସହରର ଜଣେ ଯୁବ ଖେଳାଳି ଭୁବି 5ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ, କିନ୍ତୁ କେହି ବି ତାଙ୍କ ବିଷୟରେ କଥାବାର୍ତ୍ତା କରିବାକୁ ବ୍ୟଗ୍ର ନଥିଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ସେହି ସମୟରେ କମେଣ୍ଟ୍ରି ବେଳେ କେବଳ ମୁଁ ହିଁ ଜଣେ ଥିଲି ଯିଏକି ଭୁବନେଶ୍ୱର କୁମାରଙ୍କ ବିଷୟରେ କହିଥିଲି। ସେ 4 ଓଭର ବୋଲିଂ କରି 5 ୱିକେଟ୍ ନେଇଥିଲେ। ମୋତେ ଲାଗୁନାହିଁ ଯେ କେହି ବି ଏ ବିଷୟରେ ଜାଣନ୍ତି ବୋଲି। ଗୌତମ ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି ଯେ କିନ୍ତୁ ବିରାଟ କୋହଲି ଶତକ କରିଥିଲେ ଏବଂ ଦେଶର ସବୁ ସ୍ଥାନରେ ଉତ୍ସବ ପାଳନ କରାଯାଇଥିଲା। ଭାରତ ଜଣେ ହିରୋଙ୍କୁ ପୂଜା କରିବାର ସଂସ୍କୃତିରୁ ବାହାରକୁ ଆସିବା ଆବଶ୍ୟକ। ସେ ଭାରତୀୟ କ୍ରିକେଟ ହେଉ, ରାଜନୀତି ହେଉ କିମ୍ବା ଦିଲ୍ଲୀ କ୍ରିକେଟ ହେଉ, ଆମକୁ ହିରୋମାନଙ୍କୁ ପୂଜା କରିବା ବନ୍ଦ କରିବାକୁ ପଡ଼ିବ। ଆମକୁ କେବଳ ପୂଜା କରିବା ଆବଶ୍ୟକ ହେଉଛି ଭାରତୀୟ କ୍ରିକେଟ କିମ୍ବା ଦିଲ୍ଲୀ କିମ୍ବା ଭାରତକୁ। ଆପଣଙ୍କୁ କହି ରଖିବୁ ଯେ ଏସିଆ କପ୍ 2022ର ସୁପର 4 ମ୍ୟାଚ୍ରେ ବିରାଟ କୋହଲି ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରର 71ତମ ଶତକ ସ୍କୋର କରିଥିଲେ। ବିରାଟ କୋହଲି ଅପରାଜିତ 122 ରନ୍ ସ୍କୋର କରିଥିଲେ। ଏଥିସହିତ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଭୁବନେଶ୍ୱର କୁମାର ମଧ୍ୟ ଏହି ମ୍ୟାଚ୍ରେ 4 ଓଭର ସ୍ପେଲ୍ରେ 5ଟି ୱିକେଟ୍ ନେଇଥିଲେ। ଟି20 କ୍ରିକେଟରେ 5ଟି ୱିକେଟ୍ ନେବା କୌଣସି ଚମତ୍କାର ଠାରୁ କମ୍ ନୁହେଁ।